ଗାଁରେ ଏକ କୁକୁର ତା ମାଲିକ ସାଙ୍ଗରେ ରହୁଥିଲା। କିଛି ଦିନ ପରେ ତା ମାଲିକ କୁକୁରକୁ ଗାଁରେ ଏକୁଟିଆ ଛାଡ଼ି ସହରକୁ ଚାଲିଗଲା। କୁକୁରଟି ମନ ଦୁଃଖରେ ଗାଁ ପାଖ ଜଙ୍ଗଲକୁ ଚାଲିଗଲା। ସେବେଠାରୁ ସେ ସେଇ ଜଙ୍ଗଲରେ ରହିଲା। ଏମିତି କିଛି ଦିନ ତ ଭଲରେ ବିତିଗଲା। ଦିନେ କୁକୁରଟି ଦେଖିଲା ଜଙ୍ଗଲର ବହୁତ ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏସବୁ ଦେଖି କୁକୁର ଗୋଟେ ଚଢ଼େଇକୁ କଣ ହେଇଛି ବୋଲି ପଚାରିଲା। ଚଢ଼େଇଟି କହିଲା, ତୁମେ କଣ ଜାଣିନ, ଶୀତ ଦିନ ଆସିଲାଣି, ଏ ବର୍ଷ ବହୁତ ଶୀତ ପଡ଼ିବ, ସେଥିପାଇଁ ସବୁ ପଶୁପକ୍ଷୀ ଏ ଜଙ୍ଗଲ ଛାଡ଼ି ଗୋଟେ ଗରମ ଜାଗାକୁ ଯାଉଛନ୍ତି। ଏମିତି ଶୁଣି କୁକୁରଟି ଚିନ୍ତାରେ ପଡ଼ିଗଲା। ସେ କୁଆଡ଼େ ଯିବ କିଛି ଜାଣିପାରିଲାନି। ଶେଷରେ ସେ ନିଷ୍ପତ୍ତି ନେଲା, ଶୀତରୁ ରକ୍ଷା ପାଇବା ପାଇଁ ସେ ମଣିଷମାନଙ୍କ ପରି ଏକ ଘର ତିଆରି କରିବ। ଏମିତି ଚିନ୍ତା କରି କୁକୁର କାଠ ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା। ରାସ୍ତାରେ ସେ ଗୋଟେ ମେଣ୍ଢାକୁ ପାଇଲା। ମେଣ୍ଢା, ମେଣ୍ଢା, ମୁଁ ଗୋଟେ ଘର ତିଆରି କରିବାକୁ ଚାହୁଁଛି, ମତେ ଟିକେ ସାହାଯ୍ୟ କର। ହାଡ଼ ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ତୁ ମୋ ଘରେ ରହିପାରିବୁ। ଘର ମୋର କଣ ଦରକାର? ତୁ କଣ ମୋର ଘନ ଲୋମକୁ ଦେଖିପାରୁନୁ? ଯେତେ ଶୀତ ପଡ଼ିଲେ ବି ମୋର କିଛି କ୍ଷତି ହବନି। ଖାଲିଟାରେ ତୋ ସହ ମିଶି ଘର କରିବି କଣ ପାଇଁ? ମେଣ୍ଢାର କଥା ଶୁଣି କୁକୁରର ମନ ଦୁଃଖ ହେଇଗଲା। ସେ ପୁଣି ଚାଲିବା ଆରମ୍ଭ କଲା। କିଛି ଦୂର ଗଲା ପରେ ସେ ଗୋଟେ କୁକୁଡ଼ାକୁ ପାଇଲା। କୁକୁଡ଼ା ଭଉଣୀ, ମୁଁ ଗୋଟେ ଘର ତିଆରି କରିବି, ମତେ ଟିକେ ସାହାଯ୍ୟ କର। ଏ ବର୍ଷ ପ୍ରଚଣ୍ଡ ଶୀତ ପଡ଼ିବ, ସେତେବେଳେ ତୁ ମୋ ଘରେ ରହିପାରିବୁ। ଏ ବର୍ଷ ଶୀତ ପାଇଁ ମୋର ଟିକେ ବି ଚିନ୍ତା ନାହିଁ। ମୋ ମାଲିକ ମତେ ତାଙ୍କ ଘରେ ରହିବାକୁ ଦେବେ। ମୋର ଘର କଣ ହବ? ତୋ ଘର ତ ନିଜେ ବନା। ଏମିତି ଶୁଣି କୁକୁର ପୁଣି ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ପାରାକୁ ଦେଖିଲା। ପାରା, ପାରା, ଏ ବର୍ଷ ବହୁତ ଶୀତ ପଡ଼ିବ, ମୁଁ ଗୋଟେ ଘର ବନେଇବା ପାଇଁ ଜିନିଷ ଆଣିବାକୁ ଯାଉଛି, ମତେ ଟିକେ ସାହାଯ୍ୟ କର। ଏ ବର୍ଷ ଶୀତରେ ମୁଁ ତତେ ମୋ ଘରେ ରହିବାକୁ ଦେବି। ଏ ବର୍ଷ ଶୀତରେ ମୁଁ ମୋ ସାଙ୍ଗମାନଙ୍କ ସହ ମିଶି ଜଙ୍ଗଲରେ ବହୁ ଦୂରକୁ ଚାଲିଯିବି। ବେକାରେ ମୁଁ ତୋ ସହ ମିଶି ପରିଶ୍ରମ କରିବି କଣ ପାଇଁ? ଏମିତି ଶୁଣି କୁକୁରଟି ପୁଣି ଆଗକୁ ଚାଲିଲା। କେହି ବି ତାକୁ ଘର ତିଆରି କରିବାରେ ସାହାଯ୍ୟ କଲେ ନାହିଁ। କୁକୁର ବହୁତ ପରିଶ୍ରମ କରି ନିଜ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେଲା। କିଛି ଦିନ ପରେ ବହୁତ ଶୀତ ପଡ଼ିଲା। ଚାରିଆଡ଼େ ଥଣ୍ଡା ପବନ ବହିଲା। ଜଙ୍ଗଲର ସବୁ ଗଛପତ୍ର ବରଫରେ ଘୋଡ଼େଇ ହେଇଗଲା। କୁକୁରର କିନ୍ତୁ ଚିନ୍ତା ନଥିଲା। ସେ ବେଶ ଆରାମରେ ତା ଘରେ ରହିଲା। କିଛି ସମୟ ପରେ କୁକୁର ଝରକାରୁ ଦେଖିଲା, ମେଣ୍ଢା ତା ଘର ପାଖକୁ ଆସୁଛି। ମେଣ୍ଢା କୁକୁରର ଘର ପାଖରେ ପହଞ୍ଚି କହିଲା, କୁକୁର, କୁକୁର, ମତେ ତ ଘରେ ଟିକେ ରହିବାକୁ ଦେ, ଥଣ୍ଡାରେ ମୋ ଗୋଡ଼ ହାତ ଜମିଗଲାଣି। ନା ନା, ମୁଁ ତତେ ମୋ ଘରେ ରହିବାକୁ ଦେବିନି। ତୁ ପରା କହିଥିଲୁ ତୋର ବହୁତ ଲୋମ ଅଛି, ଏବେ ପୁଣି କଣ ହେଲା? ଆରେ କୁକୁର, କଣ ଆଉ କହିବି, ମୋ ମାଲିକ ମୋର ସବୁ ଲୋମ କାଟି ନେଇଗଲା ଆଉ ମତେ ଘର ବାହାରେ ଶୋଇବାକୁ ଦେଉଛି। ମୁଁ ତତେ ସାହାଯ୍ୟ ନ କରି ବହୁତ ବଡ଼ ଭୁଲ କରିଛି, ମତେ କ୍ଷମା କରିଦେ। ଦୟାକରି ମତେ ତ ଘରେ ରହିବାକୁ ଦେ, ନହେଲେ ମୁଁ ଏ ଥଣ୍ଡାରେ ମରିଯିବି। ମେଣ୍ଢାର କଥା ଶୁଣି କୁକୁର ମନରେ ଦୟା ଆସିଲା। ସେ ମେଣ୍ଢାକୁ ତା ଘରେ ରହିବାକୁ ଦେଲା। କିଛି ସମୟ ପରେ କୁକୁଡ଼ା କୁକୁରର ଘରକୁ ଆସି ତାର କବାଟ ବାଡ଼େଇଲା। କୁକୁର ଘରୁ ବାହାରିଲା। କୁକୁର, କୁକୁର, ମତେ ତ ଘରେ ଟିକେ ରହିବାକୁ ଦେ, ବାହାରେ ବହୁତ ଶୀତ ପଡୁଛି। ନା ନା, ମୁଁ ତତେ ମୋ ଘରେ ରହିବାକୁ ଦେବିନି। ତୁ ପରା ତୋ ମାଲିକ ଘରେ ରହୁଥିଲୁ, ଏବେ ପୁଣି କଣ ହେଲା? କହନା ରେ କୁକୁର, ମୋ ଦୁଃଖ କଥା ତତେ କଣ କହିବି। ଗୋଟେ ଦିନ ମୋ ମାଲିକ ମତେ ତା ଘରେ ରହିବାକୁ ଦେଲା। ଦ୍ୱିତୀୟ ଦିନ ମୁଁ ଟିକେ ଖୁସିରେ ଜୋରେ ରାବିଦେଲି। ବାସ୍, ତାପରେ ମୋ ମାଲିକ ମତେ ଘରୁ ବାହାର କରିଦେଲା, କାହିଁକି ନା ମୋ ପାଟି ଶୁଣି ତା ଛୁଆର ନିଦ ଭାଙ୍ଗିଗଲା। କୁକୁର, ମତେ କ୍ଷମା କରିଦେ, ଦୟାକରି ମତେ ତ ଘରେ ରହିବାକୁ ଦେ। କୁକୁର ଥିଲା ବହୁତ ଦୟାଳୁ। ସେ କୁକୁଡ଼ାର ଦୁଃଖ କାହାଣୀ ଶୁଣି ତାକୁ ଘର ଭିତରକୁ ନେଇଗଲା। କିଛି ସମୟ ପରେ ପାରା କୁକୁରର ଘରକୁ ଆସି କହିଲା, କୁକୁର, କୁକୁର, ମୋ ସାଙ୍ଗମାନେ ମତେ ଏକୁଟିଆ ଛାଡ଼ି ଚାଲିଗଲେ, ବାହାରେ ବହୁତ ଶୀତ ପଡୁଛି, ଦୟାକରି ମତେ ତ ଘରେ ରହିବାକୁ ଦେ। କୁକୁର ପାରାକୁ ବି ତା ଘରେ ରହିବାକୁ ଦେଲା। କୁକୁଡ଼ା, ପାରା ଆଉ ମେଣ୍ଢା ନିଜ ଭୁଲ ବୁଝିପାରିଲେ। ସେମାନେ କୁକୁରକୁ କ୍ଷମା ମାଗିଲେ। ଆଉ ଏମିତି ପୁରା ଶୀତଦିନ ସେମାନେ କୁକୁରର ଘରେ ରହିଲେ। ସେ ଚାରିଜଣ ଖୁବ୍ ଭଲ ସାଙ୍ଗ ହେଇଗଲେ। ପର ବର୍ଷ ପୁଣି ଥରେ ଯେତେବେଳେ ଶୀତଦିନ ଆରମ୍ଭ ହେଲା, ଚାରି ସାଙ୍ଗ ମିଶି ଗୋଟେ ସୁନ୍ଦର ଆଉ ମଜବୁତ ଘର ତିଆରି କରି